ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ତୁମମାନଙ୍କ ଗୋଟେ ଫ୍ରେଶ୍ ଆଣ୍ଡ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ତମମାନଙ୍କ ଥମ୍ବନେଲ୍ ଦେଇଛି, ଅଲରେଡ଼ି ଜାଣି ସାରିଲାଣି କ'ଣ ହେଉଛି। ଆଉ ଏବେ ବି ରାତି 9ଟା ହେଲାଣି, ମୁଁ ଏବେ ଡ୍ୟୁଟିରେ ଅଛି। ଏଇଟା ହେଉଛି ଆମ କମ୍ପାନୀ, ଆଉ ଏଇଟା ହେଉଛି କମ୍ପାନୀର ଗେଟ୍। ଏଇଟା ଭିତରେ ଆମର କମ୍ପାନୀ ଅଛି। ତ ଏଇଟା ଗୋଟେ କାଠ କମ୍ପାନୀ, ମାନେ ଏଇଟା ହାବା ଛାଡ଼ି ସାଉଣ୍ଡ ବହୁତ ଜୋର ହେଉଛି। ଆଉ ତ ରହିଲା, ତମେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଲେଣି। ତ ଚାଲ ତାକୁ ଅନବକ୍ସିଂ କରିବା କ'ଣ କେମିତିଆ। ଆକ୍ଚୁଆଲି ମୁଁ ଡ୍ୟୁଟିରେ, ତ ସେଟା ଆମର ଦ୍ୱିପହର ଟାଇମ୍ରେ ଆସିଥିଲା, 4ଟା ଟାଇମ୍ରେ, 3ଟା 4ଟା ଟାଇମ୍ରେ ଏମିତି ପହଞ୍ଚିଲା ମୋ ପାଖକୁ ଅର୍ଡ଼ରଟା। ତ ମୁଁ ଯେହେତୁ ଡ୍ୟୁଟିରେ ଥିଲି, ଏଇଠି କମ୍ପାନୀକି ଆମ ରୁମ୍ ପାଖକୁ ଆସିଥିଲା। ଆକ୍ଚୁଆଲି ଯେହେତୁ ମୁଁ ରୁମ୍ରେ ସେଥିପାଇଁ ରୁମ୍ ଆଡ୍ରେସ୍ ଦେଇଥିଲି। ତ ରୁମ୍ରେ ଆକ୍ଚୁଆଲି ଆସିଥିଲା ଅର୍ଡ଼ରଟା। ମୁଁ ରୁମ୍ରୁ ଯାଇକି ମାମୁଙ୍କ ଗାଡ଼ି ନେଇକି ରୁମ୍ରୁ ଯାଇକି ନେଇ ପଳେଇ ଆସିଲି। ତ ତାପରେ କ'ଣ କଲି ନା, ଏଇଠିକି ନେଇ ଆସିଲି। କମ୍ପାନୀରେ ଆକ୍ଚୁଆଲି ସବୁ ମାନେ ଯନ୍ତ୍ରପାତି ସବୁ ଅଛି, ମାନେ ଟାଇଟ୍ ଫାଇଟ୍ କରିବା ପାଇଁ, ଚକ ଫକ ଲଗେଇବା ପାଇଁ ସବୁ କିଛି ଯନ୍ତ୍ରପାତି ଅଛି। ତ ମୁଁ କହିଲି ତାହେଲେ କମ୍ପାନୀ ପାଖକୁ ନେଇଯାଉଛି, ଏକାଥରେ ଡ୍ୟୁଟିରୁ ଯିବି, ଚଲେଇକି ପଳେଇବି, ଚାଲି ଚାଲି ଯିବାକୁ ପଡ଼ିବନି। ଆଉ ମାନେ ଫିଟିଂ ବି କରିଦେବି, ସବୁ କିଛି ହେଇଯିବ। ଏଠି ମାମୁଁ ଅଛନ୍ତି, ଟିକେ ସାହାଯ୍ୟ କରି ସମସ୍ତେ ମିଶି ମିଶି କରିକି ତାପରେ ପଳେଇବା। ଆଉ ତ ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି ବହୁତ। ଏବେ ଯାଉଛି ସାଇକେଲଟାକୁ ଫିଟିଂ କରିବା, ଆଉ ତମେ ଦେଖିବା କେମିତି କ'ଣ ହେଇଛି ଆଉ କେତେ କ'ଣ ରେଟ୍ ପଡ଼ିଲା। ମାନେ ମୁଁ ସେଠି ଭିଡ଼ିଓ ବନି ବନି ଆସି ମାମୁଁ ଦେଖିଲା ବେଳକୁ ଏଠି ମାନେ ସିଏ ଅଧା ମାନେ ଅଧା ଅଧା ନାଇଁ ଖୋଲି ସାରିଲେଣି ହେଲା। ତମେ ପଛେ କଣ ଦେଖ, ଏ ଜାଗାରେ ତ ଅଧା ଖୋଲା ସରିଗଲାଣି। ଏ କମ୍ପାନୀର ଦେଖିପାରୁଥିବ, ଏବେ ଜଷ୍ଟ ଖୋଲା ଆରମ୍ଭ ହେଉଛି। ଭଲ ଟାୟାର ବି ଦେଇଛି, ହାବା ଅଛି ଟାୟାରର। ପୁରା ବାହାର କରିସାରି ଆମ ସବୁ ବାହାର କରୁଛନ୍ତି ଗୋଟେ ଗୋଟେ ମାନେ ପାର୍ଟ ସବୁ।
ଗୋଟେ ଚକ ଫିଟିଂ ଅଛି ଆଉ ଗୋଟେ ଫିଟିଂ ଅଛି।
ଆକ୍ଚୁଆଲି ବହୁତ ହି ସିମ୍ପଲ ଅଛି। ତାଙ୍କର ଖୋଲାଖୋଲି କରୁଛନ୍ତି, ମୁଁ ଏପଟେ ବାକି ଏଥିରେ ମାନେ ସିଟ୍ ଦେଇଛି, ଆଉ ସିଟ୍ ଦେଇଛି, ହ୍ୟାଣ୍ଡେଲ ଲାଇଟ୍ କିଛି କିଛି ଏମିତି ଦେଇଛି ସବୁ। ଆଉ ବାକି ରହିଲା ଏଇଟା ଅଛି ମଡଗାର୍ଡଟା, ପ୍ଲାଷ୍ଟିକର ଦେଇଛି, ବଢ଼ିଆ ଡିଜାଇନରେ ବି ହେଇଛି ଟିକେ, ଦେଖିପାରୁଥିବ। ଆଉ ଗୋଟେ ଦେଇଛି, ଏଇଟା ହଉଛି ପଛଟାରେ ଦେଇଛି, ଗୋଟେ ପଛ ଗୋଟେ ଆଗ, ଦୁଇଟା ଯାକ ଦେଇଛି। ଦେଖିପାରୁଥିବ, ନୂଆ ଟିକେ ଷ୍ଟାଇଲିଶ ଅଛି, କିନ୍ତୁ ଟିକେ କମ୍ ଦାମରେ। ତ ଚାଲନ୍ତୁ ଏବେ ପୁରା ସାଇଡ୍ କରିଦେବା। ବାକି ତମମାନଙ୍କୁ ମୁଁ ପୁରା ଫିଟିଂ କରିସାରିଲା ପରେ ଦେଖାଉଛି, କାହିଁକିନା ଭିଡ଼ିଓ ଆଉ ତା ସହିତ ଏଇଟା ଦୁଇ ଜାଗା କଲା ମ୍ୟାଚିଂ ହେବ ନାହିଁ। ତ ମୁଁ ପୁରା ଫିଟିଂ କରିଦେବା। ଫାଇନାଲି ବହୁତ ସମୟ ପରେ ମୁଁ ଆମ ମିସ୍ତ୍ରୀ ମାମୁଁ ଏଠି ଦେଖିପାରୁଥିବ, ସାଇକେଲଟା ଏମିତି କିଛି ରେଡ଼ି ହେଇଯାଇଛି, ଏମିତି କିଛି ରେଡ଼ି ହେଇଛି। ଲାଷ୍ଟ ଫ୍ୟାନ୍ ଦେଇଛି। ଆମ ମିସ୍ତ୍ରୀ ବି ଆସିକି ଟିକେ ଲାଗିଛନ୍ତି ମୋ ସାଙ୍ଗରେ, ବହୁତ ହେଲ୍ପ କରୁଛନ୍ତି। ଆଉ ଦେଖିପାରୁଥିବ କେମିତି କ'ଣ ଏବେ ଚାଲିଛି। ଏଇଠି ରହିଲେ ତା ବକ୍ସଟା। 85% ମାନେ ସାଇକେଲଟା ସିଏ ଲଗେଇ ଦେଇଛି, ବାକି ଖାଲି ଆଗ ଚକଟା ଆଉ ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ସିଟ୍ଟା କେବଳ ଲଗେଇଲେ ଆମେ। ଏମିତି କିଛି ଲୁକ୍ ରହିଛି, ଦେଖିପାରୁଥିବ। ଆଉ ବାକି ରହିଲା ଆଉ ସବୁ ଦିନରେ ଦେଖିବି, ଯେହେତୁ ଏବେ ରାତି 10ଟା ପାଖାପାଖି ହେଇଗଲାଣି, ମୁଁ ରୁମ୍କୁ ବି ଯାଇନାହିଁ। ଏଇଠି ସବୁ ମାନେ ଫିଟିଂ କରୁଛି, ଏଠି ଦେଖିପାରୁଥିବ। ଆଉ କ'ଣ କ'ଣ, ଏଇଟା ଗୋଟେ ବୋଟଲଟା ଦେଇଛି, ମାନେ ସ୍ପୋର୍ଟସ୍ ପାଇଁ ତ ସେଥିପାଇଁ ଗୋଟେ ବୋଟଲଟା ଦେଇଛି। ଆଉ ଏମିତି କିଛି ଲୁକ୍ ଅଛି। ଆଉ ତମମାନଙ୍କୁ ଡେଲି ତ ରାଇଡ଼ରେ କେମିତି କ'ଣ ଆସୁଛି ମୁଁ ଡ୍ୟୁଟି, ଆଉ କେମିତି କ'ଣ ସାଇକେଲର ଫିଟନେସ୍ ବି ରହୁଛି, ଦେଖିପାରୁଥିବ କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖା ହେବା ରୁମ୍ରେ ଯାଇକି ଡାଇରେକ୍ଟ। ଆଉ ଏବେ ମୁଁ ଆଉ ଟିକେ କ'ଣ କାମ ଅଛି, ଆଗ ବ୍ରେକ୍ଟା ଟିକେ ଫିଟିଂ ହେଉଛି, ତ ସେଇଟା ଫିଟିଂ ସରିଲା ପରେ ଡାଇରେକ୍ଟ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ତମମାନଙ୍କ ସହିତ ଡାଇରେକ୍ଟ କଥା ହେବି। ଆଉ ପେସେନ୍ସ ନାହିଁ, ରାତି ବହୁତ ହେଲାଣି, ଯିବାକୁ ପଡ଼ିବ ବହୁତ ଦୂର ଟିକେ। ତ ବାଇ ବାଇ, ଯାଉଛି ରୁମ୍ରେ ଡାଇରେକ୍ଟ ଦେଖା ହେବା। ତ ଫାଇନାଲ୍ ଦେଖିପାରୁଥିବ, ମୁଁ ଆସି ରୁମ୍ରେ ଆସି ପହଞ୍ଚି ଯାଇଛି। ଆଉ ଗାଧୁଆ ପାଧୁଆ କରି ଖାଇ ବି ସାରିଲାଣି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ଆଉ ମୁଁ ଭିଡ଼ିଓଟା ଆକ୍ଚୁଆଲି ବନେଇ ନଥିଲି। ଆସିଲା ପରେ ଏବେ ଆଉ ଟିକେ ବନେଇଦେଲି। ତ ଏବେ ରାତି ହେଇଗଲାଣି ପାଖାପାଖି 11ଟା, 11:30 ହେଲାଣି, ତଥାପି ମୁଁ ଏବେ ଭିଡ଼ିଓ ବନଉଛି। ଆମ ସାଇକେଲ କେଉଁଠି ରଖାହେଇଛି ତମମାନଙ୍କୁ ଦେଖାଉଛି। ସାଇକେଲଟା ଏଇଠି ରଖାହେଇଛି, ସାଇକେଲଟା ଏଇଠି ରଖାହେଇଛି, ଚାବି ଲାଗିଛି, ଏଇଠି ତ ଚାବି ଅଛି। ଆଉ ବାକି ବେଲ୍ଟଟା ଅଛି, ସେଟା ବେଲ୍ଟଟା ଖାଲି କମ୍ପାନୀ ଲଗେଇବି। ସ୍କ୍ରୁ ଡ୍ରାଇଭର ଆକ୍ଚୁଆଲି ମୋ ପାଖରେ ନାହିଁ। ସ୍କ୍ରୁ ଡ୍ରାଇଭରଟା ସେଠି କମ୍ପାନୀରେ ଅଛି, କମ୍ପାନୀ ପାଖରେ ଯାଇକି କାଲି ଗଲେ ଲଗେଇବି ସେଟାକୁ, ସ୍କ୍ରୁ ଡ୍ରାଇଭରଟାକୁ। ଆଉ ବାଦ ବାକି ତାର ଫୁଲ୍ ଭିଡ଼ିଓଟା ଆଣିବା, ଦେଖିବା ଆଉ କେମିତି କ'ଣ। ତମମାନଙ୍କୁ ଖାଲି ତ ଏଇଟା ଅନବକ୍ସିଂ ଭିଡ଼ିଓଟା ପଡ଼ିଛି, ଦେଖିଯିବ ସମସ୍ତେ। ଏବେ ଯେଉଁ ମାନେ ସରି, ଆଜିର ଯେଉଁ ଭିଡ଼ିଓଟା ପଡ଼ିବ, ଏଇଟା ହେଉଛି ଅନବକ୍ସିଂ ଭିଡ଼ିଓଟା, ତ ଏଇଟା ସମସ୍ତେ ଦେଖିବ। ୟା ପରେ ଗୋଟେ ସାଇକେଲ ଫୁଲ୍ ଗୋଟେ କେମିତି ଚାଲୁଛି କ'ଣ ନାହିଁ, ତା ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିବା। ତ ଏବେ ତ ବହୁତ ରାତି ହେଲାଣି, ତ ଚାଲନ୍ତୁ ଦେଖା ଆଉ ଭିଡ଼ିଓଟା, ସେଥିପାଇଁ ବିଦାୟ ଦିଅନ୍ତୁ।